जवान अमर रहे, अमर रहे, अमर रहे। पाकिस्तान मुर्दाबाद, पाकिस्तान मुर्दाबाद, पाकिस्तान मुर्दाबाद। बोलो भारत माता की जय, बोलो भारत माता की जय।
ଶହୀଦ ହେଇଥିବା ଯବାନମାନଙ୍କ ପାଇଁ ମର୍ଦ୍ଦକୋଟ ଯୁବକ ସଂଘ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଆସନ୍ତୁ ଦେଖିବା ସେ ଭିଜୁଆଲ ଉପରେ ନଜର ପକାଇବା।
ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ। भारतीय शहीद जवान अमर रहे, अमर रहे, अमर रहे। भारतीय शहीद जवान अमर रहे, अमर रहे, अमर रहे। पाकिस्तान मुर्दाबाद, पाकिस्तान मुर्दाबाद, पाकिस्तान मुर्दाबाद। बोलो भारत माता की जय, बोलो भारत माता की जय।
ଶହୀଦ ହେଇଥିବା ଯବାନମାନଙ୍କ ପାଇଁ ମର୍ଦ୍ଦକୋଟ ଯୁବକ ସଂଘ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଆସନ୍ତୁ ଦେଖିବା ସେ ଭିଜୁଆଲ ଉପରେ ନଜର ପକାଇବା।
ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଭାରତ ମାତା କି ଜୟ, ଭାରତ ମାତା କି। ଏ ସ୍ୱର ବର୍ତ୍ତମାନ ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଯିଏ ବି ଥିବେ ତା ପୁରା ସାରା ପୃଥିବୀ ସାରା ଏହାକୁ ଆନ୍ଦୋଳନ କରନ୍ତୁ, ଯେପରି ସାରା ଭାରତବର୍ଷରେ ଏହିପରି ଯେଉଁ ଆମର ଭାରତୀୟ ସୈନ୍ୟମାନେ ଯେଉଁମାନେ ଶହୀଦ ହୋଇଛନ୍ତି ସମସ୍ତଙ୍କୁ ଯେପରି ଶ୍ରଦ୍ଧାଞ୍ଜଳି ପହଞ୍ଚିବ ଏବଂ ସମସ୍ତଙ୍କ ଭାରତୀୟ ମଧ୍ୟରେ ଯେପରି ଦେଶଭକ୍ତି ଜାଗ୍ରତ ହେବ, ଏହା ପୁରା ସାରା ବିଶ୍ୱରେ ଫୈଲା ଦିଅ। ବୋଲ ଭାରତ ମାତା କି, ଭାରତ ମାତା କି। ପାକିସ୍ତାନ, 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 ହିନ୍ଦୁସ୍ତାନ, ହିନ୍ଦୁସ୍ତାନ, ବନ୍ଦେ।
ଆଜି ବଳିଷ୍ଠ ନିଷ୍ଠା ଓ ବଳିଷ୍ଠ ସଂଗ୍ରାମ ପାଇଁ ଆମେ ଆଜି ଚିର ନିଦ୍ରାରେ ଆମେ ଭାରତବର୍ଷରେ ଆଜି କାମ ଦାମ ବିଭିନ୍ନ ପ୍ରକାର ଆଜି କରିପାରୁଥିଲେ। ସେଇମାନଙ୍କର ଶହୀଦ ପାଇଁ ଆମର ଆଜି ଭାରତବର୍ଷ ସମସ୍ତ ବୀର ଯବାନ ଆଉ ବୀର ଆମର କିଷାନମାନେ ଆଜି ନତମସ୍ତକ। ସେମାନଙ୍କର କାମ ଓ ସେମାନଙ୍କର ଯେଉଁ ନିଷ୍ଠା, ବନ୍ଧୁଗଣ, ଆପଣ ଜାଣିଥିବେ, ବହୁ ଭାରତ ସ୍ୱାଧୀନତା ପୂର୍ବରୁ ଏଇ କୁଚକ୍ରୀ ପାକିସ୍ତାନୀ ବିଭିନ୍ନ ଉପାୟରେ ଆମର ଭାରତବର୍ଷକୁ ଆଜି ବିଭିନ୍ନ କ୍ଷତ ବିକ୍ଷତ କରିବାକୁ ଚାହୁଁଛି, ଖଣ୍ଡ ବିଖଣ୍ଡିତ କରି ଆମ ଭାରତବର୍ଷରେ ସ୍ୱାଧୀନତା କରିବାକୁ ଚାହୁଁଛି। କିନ୍ତୁ ଆମର ଏଇ ବୀର ଯବାନମାନଙ୍କର ଆପ୍ରାଣ ନିଷ୍ଠା ଏବଂ ପରାଷ୍ଟ୍ର ପରାକ୍ରମ ଯୋଗୁଁ, ଆଜି ଏମାନଙ୍କ ଉଦ୍ୟମ ଯୋଗୁଁ ଏଇ ପାକିସ୍ତାନ ମାନେ ଆମ ଭାରତ ମାଟିରେ ପଶିବାକୁ ଦିଅନ୍ତିନି। କିନ୍ତୁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଜମ୍ମୁ କାଶ୍ମୀରର ରଫୁଆ ଇଏରେ ରାସ୍ତା କଡ଼ରେ ଯିବା ସମୟରେ ଆମର ବୀର ଯବାନଙ୍କୁ ଏଇ କୁଚକ୍ରୀ ପାକିସ୍ତାନୀ ମାନେ ବିସ୍ଫୋରକ କାର ମାଧ୍ୟମରେ ଆଜି ଆମର ବୀର ଯବାନଙ୍କ 34 ଜଣଙ୍କର ଆଜି ଶହୀଦ କରିଦେଇଛନ୍ତି। କିନ୍ତୁ ଏଇ ଯବାନମାନଙ୍କର ଶହୀଦ କୌଣସି ପ୍ରକାର ବରଦାସ୍ତ କରାଯିବନି। ଏହି ଆହ୍ୱାନ ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ଭାଷଣ ମାଧ୍ୟମରେ ଲୋକମାନଙ୍କୁ ସୂଚିତ କରି ଲୋକମାନଙ୍କ ଭିତରେ ଜାଗ୍ରତ ଆଣିଦେଇଛନ୍ତି ଯେ ଆଗାମୀ ଦିନରେ ଏଇ ଯୁଦ୍ଧ କେବଳ ପାକିସ୍ତାନ ଆଉ ହିନ୍ଦୁସ୍ତାନ ନୁହେଁ, ସାରା ବିଶ୍ୱ ଜାଣିବ ପାକିସ୍ତାନ ଏକ ଆତଙ୍କବାଦୀର ଦେଶ, ଯିଏକି ଆତଙ୍କବାଦୀ ନୁହେଁ, ମାନବ ବମ୍ ମାଧ୍ୟମରେ ଦେଶକୁ ସ୍ୱାଧୀନତା ଚାଖିବାକୁ ଚାହୁଁଛି, କିନ୍ତୁ ତାର ସେଇ ସ୍ୱପ୍ନ ଆଜି ଆମର ଭାରତବର୍ଷର ଯବାନମାନଙ୍କୁ ଆଜି ମୁଁ ସୂଚେଇ ଦେଉଛି, ସେଇ ତାଙ୍କର ସ୍ୱପ୍ନକୁ କେବେ ବି ସାକାର କରିବାକୁ ଦିଆଯିବ ନାହିଁ। ତାଙ୍କର ଏଇ ବିସ୍ଫୋରକ ମାଧ୍ୟମରେ ଯବାନକୁ ଉଡ଼େଇବାର ଜବାବ ଆମର ଭାରତର ସୈନ୍ୟମାନେ ଉଚିତ ଜବାବ ଦେବେ। ସମୟ ଆସିବ, ଆପଣମାନେ ବି ଜାଣିପାରିବେ ଆମ ଭାରତର ପରାକାଷ୍ଠା। ନେଇ ପାକିସ୍ତାନ ଆଜି ଭାରତ ପାଖରେ ନତମସ୍ତକ କରିବ, ଏ ହେଉଛି ସୂଚେଇ ଦେଉଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ହଜାର ହଜାର ଏହିପରି ପାକିସ୍ତାନୀକୁ ଭାରତ ମାଟିରୁ ବିତାଡ଼ିତ କରିବା ପାଇଁ ଆମେ ସଂଗ୍ରାମ ଜାରି ରଖିବା। ଆଉ ସମସ୍ତଙ୍କୁ ଆମର ଏଇ ମିଡ଼ିଆ ଆଉ ସମସ୍ତଙ୍କୁ ଜନଜାଗରଣ କରି ସମସ୍ତଙ୍କୁ ସୂଚାଇ ଦେବା, ପାକିସ୍ତାନ ପାକିସ୍ତାନ, ହିନ୍ଦୁସ୍ତାନ, ହିନ୍ଦୁସ୍ତାନ, ଜୟ ହିନ୍ଦ।
ବନ୍ଦେ ବନ୍ଦେ ବନ୍ଦେ! ଭାରତ ମାତା କି, ଭାରତ ମାତା କି ଜୟ! ଜବାନ ଜୟ କିଷାନ, ଜୟ ଜବାନ ଜୟ କିଷାନ, ଜୟ ଜବାନ ଜୟ କିଷାନ, ଜୟ ଜବାନ ଜୟ କିଷାନ! ବନ୍ଦେ ବନ୍ଦେ ଭାରତ ମାତା। ହିନ୍ଦୁସ୍ତାନ।